ପ୍ରକୃତରେ ଆମେ ଆସୁଥିଲୁ ମଝିରେ ମଝିରେ, ଯେହେତୁ ଦାୟିତ୍ୱରେ ଅଛି ବୋଲି ଝଡ଼ାଝଡ଼ି କରି ଲାଇଟ୍ଟା ଜଳେଇ ଦେଇ ଚାଲି ଯାଉଥିଲୁ। କିନ୍ତୁ ଆଜି ଗୋଟିଏ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ଆସିଲୁ ଏଠି। ଆଜି ବହୁତ ଭଲ ଲାଗିଲା। ବାବାଙ୍କର ପ୍ରାୟ ବହୁତ ଦିନ ପରେ ଏତେ ମନକୁ ଖୁସି ଲାଗୁଛି ଏବଂ ବହୁତ ଲୋକ ବି ଆମକୁ ଫୋନ୍ କରି ପଚାରୁଛନ୍ତି ଆଜିଠୁ କ'ଣ ମହା ନିଶ୍ଚିତ ଭାବେ ଖୋଲା। କିନ୍ତୁ ହଁ, ଆମେ ତା ମାନେ ନାହିଁ ଯେ ଏଇଠି ବହୁତ ଭିଡ଼ କରିବା। ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଆମେ ଧର୍ମାନୁଷ୍ଠାନମାନଙ୍କୁ ଆସିବା ଏବଂ ସମସ୍ତଙ୍କୁ କହୁଛୁ ପ୍ରାୟ ଯେତେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ଅବି ବି ଛାଡ଼ିବା ନାହିଁ ପୁରା ଭ୍ୟାକ୍ସିନେଟେଡ଼ ହେବା ପର୍ଯ୍ୟନ୍ତ ସମସ୍ତେ। ଏମିତି ଗତକାଲି ମଧ୍ୟ କମିଶନର CMC ବି ଗୋଟେ ମିଟିଂ ଡାକିଥିଲେ। ଆପଣ ତା ମାନେ ନାହିଁ ଯେ ଆମେ ପୁରା ଇଏ କରିଦେବୁ। କଟକ, ଭୁବନେଶ୍ୱର ଏବଂ ପୁରୀ ଟାଉନ୍ ଏ ଯେଉଁ ରେସିଓଟା କମୁନାହିଁ, ତା ପାଇଁ ଆମେ ଟିକେ ଆଉ ଟିକେ ସଜାଗ ହେଇଯିବା। ଏତେ ଦିନ ଆମେ ଭୋଗିଲୁ। କିଛି ଲୋକ ବି କହୁଛନ୍ତି ନାଇଁ ସବୁ ସରିଗଲା କିଛି। ଆମେ ତାଙ୍କୁ କହିବୁ ଏଇଠି ଗୋଟେ ଆମେ ଗୋଟେ ନିୟମ ଗୋଟେ ଚାର୍ଟ କୋଡ଼ ଲଗେଇବୁ କି ଦେଖନ୍ତୁ, ମାସ୍କଟାକୁ ଛାଡ଼ନ୍ତୁ ନାହିଁ, ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏଇଠି ଭୋଗ ରାଗ ବର୍ତ୍ତମାନ ଅବିକା ଆମେ କରିବାକୁ କାହାକୁ ପରମିସନ୍ ଦେବୁ ନାହିଁ। ସେ ଏବଂ ଯେଉଁ ଆମେ ମାସ୍ ଏକାଠି କରି ଗୋଡ଼ ହାତ ଧୋଉଛୁ, ୱଜୁ କରୁଛୁ, ଯେମିତି ଆମେ କଦମ ରସୁଲରେ ହେଲା, ଆମର ଇଦଗାରେ ହେଲା, ଜୋବ୍ରାରେ ହେଲା, ଏସବୁ ଜାଗା ପାଇଁ ସେ ଜାଗା ପାଇଁ ମାସ୍ ଗ୍ୟାଦରିଂ ହେଇକି ଯେଉଁ କୁଣ୍ଡକୁ ସେ ପାଣିକୁ ୟୁଜ୍ କରିବା ପାଇଁ ଆମକୁ ଗାଇଡ଼ଲାଇନ୍ ମନା ଅଛି, ଆମେ ତାକୁ ବି ମଧ୍ୟ ମାନିବୁ। ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି ଏବଂ ଜୀବନ ରହିଲେ ସବୁକିଛି ହେବ। ଆମ ଜୀବନ ପ୍ରତି ଆମେ ଗୋଟେ ଷ୍ଟ୍ରକ୍ଚର ହେଇ ପଡ଼ିଗଲେଣି ଲୋକ, ଆଉ ଟିକେ ଭଲ ହେବା ପାଇଁ, ଭଲ ହେବା ପାଇଁ ସରକାରଙ୍କ ନିୟମ ମାନିବା ନିହାତି ଦରକାର। ଧନ୍ୟବାଦ।